ଭାବରେ ଇଏ ଛଣଗିରି ମାଟିକୁ ପ୍ରଥମେ ପ୍ରଣାମ ଜଣାଉଛି, ଛଣଗିରିବାସୀକୁ ମଧ୍ୟ କୃତଜ୍ଞତା ଦେଉଛି ଯେ ଏ ଗୋଟିଏ ମଫସଲ ଏରିଆରେ ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆମ ଅଞ୍ଚଳର ଲୋକମାନଙ୍କ ଭିତରେ ଫୁଟବଲ ପ୍ରତି ଯେଉଁ ଉତ୍ସାହ ତିଆରି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ସର୍ବୋପରି ଏଇ ଯେଉଁ ମା ଭଗବତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜକ ମଣ୍ଡଳୀଙ୍କୁ କୃତଜ୍ଞତା ଦେବା ସହିତ ଏ ଅଞ୍ଚଳବାସୀକୁ ମଧ୍ୟ ମୁଁ କୃତଜ୍ଞତା ଦେବି ଏବଂ ସେ ମହାଶୟମାନଙ୍କର ଯେଉଁ ଗୋଟିଏ ଦାବି ରହିଛି ଯେ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ, କାରଣ ଏଇଟା ଗୋଟେ ଜଗନ୍ନାଥ ସଡ଼କ ପାଖରେ, ହାଇୱେ ପାଖରେ ଫିଲ୍ଡଟି ଅଛି ଏବଂ ତା'ର ପ୍ରାଚେରୀ ନିର୍ମାଣ ଏବଂ ତାକୁ ମିନି ଷ୍ଟାଡ଼ିୟମ୍ କରିବାକୁ ଏଇ ଦାୟିତ୍ୱ ଆମେ ନେଇଛୁ। ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ କରିବୁ।
Patnaik, adviser member, Chhanagiri Bhagabati athletic ଆସୋସିଏସନର। ତିନିଟି ଏଠି ଆନ୍ତର୍ଜାତିକ ମ୍ୟାଚ୍ ଯେଉଁ 3 ଦିନ ହେଲା ଚାଲିଛି, ଚାରୋଟି ଟିମ୍ ଭାଗ ନେଇଥିଲେ। ଯୋଡ଼ିଏ ବିଦେଶୀ ଟିମ୍ ଏବଂ ଭାରତୀୟ ଟିମ୍ ଦୁଇଟା, ମଣିପୁର ଏବଂ କୋଲକାତା, ନାଇଜେରିଆ ଏବଂ ନେପାଳ।
ନେପାଳ।
3 ଦିନ ମୁଖ୍ୟତଃ ଶୃଙ୍ଖଳାର ସହିତ ଖେଳ ହେଇଛି। ଖେଳଟି ସମାପ୍ତ ହେଇଛି ଏବଂ ଆମେ ଆଇଆଇସିଙ୍କି ନିମନ୍ତ୍ରଣ କରିଥିଲୁ, ସିଏ ବି ଫୋର୍ସ ପଠାଇକି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆମର ରେଫେରୀ ଚାରିଜଣ 3 ଦିନ କାଳ ଇଣ୍ଡିଆ ରେଫରୀ, ଜଣେ ଲେଡ଼ିଜ୍ ରେଫରୀ ବି ଆସିଥିଲେ। ଚିତ୍ତାକର୍ଷକ ସେମାନେ ଖେଳଟିକି ସମାପ୍ତ କରିଛନ୍ତି ଏବଂ ସାମ୍ବାଦିକ ଭାଇମାନେ ପ୍ରତ୍ୟେକ ଦିନ ଆସି ଆମର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଏବଂ ଆମର ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଗୋଟିଏ କଥା କହିବାକୁ ଯାଉଛି, ଆନ୍ତର୍ଜାତିକ ମ୍ୟାଚ୍ ଏବଂ ଏ ଯେଉଁ ଖେଳ ଚାଲିଛି, ଏ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯଦି ଆନ୍ତର୍ଜାତିକ ମ୍ୟାଚ୍ ସହିତ ପଞ୍ଚାୟତ ସ୍ତରୀୟ ଖେଳଟି ହୁଏ, ତାହେଲେ ଆମ ଅଞ୍ଚଳର କିଛି ଖେଳାଳି ବାହାରି ପାରିବେ। ସେଥିପାଇଁ ସମସ୍ତଙ୍କୁ ପ୍ରୟାସ କରିବା ଆବଶ୍ୟକ। ଧନ୍ୟବାଦ।